To back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରା ବିଷୟରେ। କଲରା ଦେଖନ୍ତୁ, ଏଠାରେ ମୁଁ ମଞ୍ଜି ପକାଇଥିଲି, ବହୁତ ଛୋଟ ପଟ୍ରେ ପକାଇଥିଲି। ମଞ୍ଜି ପକାଇବାର 10 ଦିନ ପରେ ଦେଖନ୍ତୁ କିପରି ଭାବରେ ଗଛ ଉଠି ସାରିଛି। ଏବେ ଦେଖନ୍ତୁ, ତାକୁ ବଡ଼ ପଟ୍କୁ ଟ୍ରାନ୍ସଫର୍ କରୁଛି। ବଡ଼ ପଟ୍ରେ ଏବେ ତାକୁ ଲଗେଇବି। ବଡ଼ ପଟ୍ରେ ଲଗାଇବା ଆଗରୁ ଫାଷ୍ଟ ମୁଁ କିଛି ମାଟି ମିକ୍ସ କରିବି। ଦେଖନ୍ତୁ, ଏଠାରେ ଫାଷ୍ଟ ହୋଲ୍ କରିନେଉଛି। ହୋଲ୍ କରିବା ପରେ କୋକୋପିଟ୍ ପାଉଡ଼ର ପକାଉଛି। କୋକୋପିଟ୍ ପାଉଡ଼ର ପକାଇବା ପରେ ଯାଇ କଲରା ଗଛ ଲଗାଇବି, ଯେପରିକି ମୂଳ ମଜବୁତ କରିବ ଆଉ କଲରା ଗଛ ଗ୍ରୋଥ୍ କରିବାରେ ସହଜ ହେବ। ଏହି କଲରାକୁ ମୁଁ ଦୁଇଟି ପଟ୍ରେ ଲଗାଇଛି। ଦୁଇଟି ଯାକ ମୋର ବଡ଼ ସାଇଜ୍ ଅଛି ପଟ୍ ଗୁଡ଼ିକ। ଦେଖନ୍ତୁ, ଏଠାରେ ମୋର କିଛି ଗଛ ଅଛି ମୋର ଟିକେ ବଡ଼ ଅଛି, ତ ତା ମଝିରେ ମଝିରେ ଆଉ ଗୋଟେ ଗୋଟେ ଛୋଟ ସାଇଜ୍ର ଗଛ ବି ଲଗାଇ ଦେଉଛି, ନୂଆ ଗଛ। ଏଇ ଗଛ ଗୁଡ଼ିକ ଦେଖନ୍ତୁ, ତାର ଗ୍ରୋଥ୍ କିପରି ଭାବରେ ହେଇଛି। ଆଉ ତାପରେ ମୁଁ ଆଉ ଗୋଟେ ପଟ୍କୁ ଯିବି। ଆଉ ଗୋଟେ ପଟ୍ ହେଉଛି ମୋର ବ୍ଲାକ୍ କଲର୍ ପଟ୍, ତ ସେଇ ପଟ୍ରେ ବି ମୁଁ ମଧ୍ୟ ଲଗାଇଦେବି କିଛି ଗଛ। ଦେଖନ୍ତୁ କିପରି ଭାବରେ ମୋର ଫୁଲ ଆସିଲାଣି। ଯେଉଁ ଆଗ ଗଛ ଲଗେଇଥିଲି, ସେଥିରେ ମୋର ଫୁଲ ଆସିଲାଣି। ଫୁଲ ଆସିବା ପରେ ବହୁତ ଜଲ୍ଦି ମୋର ଫୁଲ ଫଳ ଆସିଯାଉଛି ବୋଲି ସେଥିପାଇଁ ମୁଁ ଉପର ବ୍ରାଞ୍ଚ ଗୁଡ଼ିକ ସବୁ କଟ୍ କରିନେଉଛି, ଯେପରିକି ମୋ ଗଛ ଟିକେ ଅଧିକ ଗ୍ରୋଥ୍ କରିବ, ଅଧିକ ନୂଆ ନୂଆ ବ୍ରାଞ୍ଚ ବାହାରିବ, ଅଧିକ ଉପରକୁ ଯେପରି ଲଟିବ। କାହିଁକିନା ବହୁତ କମ୍ ଦିନରେ ମୋର ଫଳ ଆଉ ଫୁଲ ଆସିଯାଉଛି, ସେଥିପାଇଁକା ଗଛ ଗ୍ରୋଥ୍ କମିଯିବ। ସେଥିପାଇଁକା ମୁଁ ଉପର ପୋର୍ସନ୍କୁ କଟ୍ କରିନେଉଛି, ଯେପରିକି ଗଛର ଟିକେ ଅଧିକ ଲଟିବ। ଆଉ ଅଧିକ ଯେତେ ଲଟିବ, ଆପଣଙ୍କର କଲରା ସେତେ ଅଧିକ ପାଇପାରିବେ। ସେଥିପାଇଁ ମୁଁ ଉପର ପୋର୍ସନ୍କୁ କଟ୍ କରିନେଉଛି। ଦେଖନ୍ତୁ କିପରି ଭାବରେ ଫୁଲ ଆସିସାରିଛି। କିଛି ଫୁଲ ଆଉ କିଛି ବି କଲରା ବି ମଧ୍ୟ ହେଇଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର କଲରା ହେଇଛି। ଦେଖନ୍ତୁ କିପରି ଭାବରେ କଲରା ସବୁ ହେଇଛି। ବହୁତ ବଢ଼ିଆ ସାଇଜ୍ ଅଛି। ବଟ୍ ମୁଁ ଉପର ପୋର୍ସନ୍କୁ କଟ୍ କରିନେଉଛି, କାହିଁକିନା ଗ୍ରୋଥ୍ ଟିକେ କମିଯିବ ଗଛର। ସେଥିପାଇଁକା ଗ୍ରୋଥ୍ ଅଧିକ ହେବା ପାଇଁ, ଅଧିକ ଉପରକୁ ଯେପରି ଲଟିବ, ସେଥିପାଇଁକା ମୁଁ ଗଛ କଟ୍ କରିନେଲି ଉପର ବ୍ରାଞ୍ଚକୁ। ଏବେ ଦେଖନ୍ତୁ, ନୂଆ ଯେଉଁ ଗଛ ଲଗେଇଥିଲି, ସେଗୁଡ଼ିକ ବି ମୋର ଲଟିବାକୁ ଆସିଲାଣି। ତ ସେ ବି ମଧ୍ୟ ମୋର କିଛି ଦିନ ପରେ ଲଟିଲାଣି। ଏବେ ଦେଖନ୍ତୁ କିପରି ଭାବରେ ମୋର କଲରା, ନୂଆ ଗଛ ନୁହଁ, ଏଇଟା ହେଉଛି ମୋର ବହୁତ ପୁରୁଣା ଗଛ। ପୁରୁଣା ଗଛ ବୋଲି ମଞ୍ଜି ପକାଇବାର ଗୋଟେ ମାସ ଆଗରୁ ଲଗେଇଥିଲି ଏ ଗଛଟି। ଦେଖନ୍ତୁ, ଏଥିରେ ମୋର ଆଗାମୀ ଫୁଲ ଆସିଗଲାଣି, ଫଳ ବି ଆସିଗଲାଣି। ବଟ୍ ନୂଆ ଗଛ ଯେଉଁ ଲଗେଇଥିଲି, ସେଥିରେ ମୋର ଲଟୁଛି, ସେଗୁଡ଼ିକ ଫୁଲ ଆସିନି। ଏଗୁଡ଼ିକର କିନ୍ତୁ କଲରା ହେଲାଣି। ଦେଖନ୍ତୁ କିପରି ଭାବରେ ବହୁତ ବଢ଼ିଆ ଭାବରେ ହେଇଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଏଠାରେ ମୋର କିପରି ଭାବରେ କଲରା ହେଇଛି। ବହୁତ ବଢ଼ିଆ ସାଇଜ୍ ଆସିଛି। ମୁଁ କଲରା ଗଛକୁ ହାଲକା ଖରା ଆଉ ହାଲକା ଛାଇରେ ରଖିଛି, କାହିଁକି ନା ଯେପରିକି ଯଦି ବି ମୋର ଆଗକୁ କେବେ ହେଉଛି, କାହିଁକିନା କଲରା ତ ଲଟିବା ଗଛ, ଯଦି ଆଗକୁ ମୋର ଖରାଦିନ ଆସିବା ପରେ କାଢ଼ିବାକୁ ହେବ, କାହିଁକିନା କଲରା ଗଛ ଖରାରେ ବେଶୀ ରହିଲେ ତା'ର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଏ। ସେଥିପାଇଁ ମୁଁ ତାକୁ ହାଲକା ଖରା, ହାଲକା ଛାଇରେ ରଖିଛି। ଯଦି ଖରା ଦିନରେ ଯଦି ଅଧିକ ଟାଣ ଖରା ପଡ଼ିବ, ତ ଶୀତ ଦିନରେ ଖରା ପଡ଼ିଲେ କିଛି ନାହିଁ, ବଟ୍ ଖରା ଦିନରେ ଯଦି ଖରା ଅଧିକ ପାଇବ, ତାହେଲେ କଲରା ଗଛର ପତ୍ର ମୁଡ଼ି ହେଇଯିବ, କଲରା ଗଛର ପତ୍ର ହଳଦିଆ ପଡ଼ିଯିବ, ଶୁଖିଯିବ ଆଉ ଫଳ ବି ମାତ୍ରା କମିଯିବ। ସେଥିପାଇଁକା ହେଉଛି ମୁଁ ତାକୁ ଟିକେ ହେଉଛି ହାଲକା ଖରା ଛାଇରେ ରଖିଛି, ଯେପରିକି ମୋର ଖରା ଦିନରେ ବି ଆଗକୁ କିଛି ଅସୁବିଧା ହେବ ନାହିଁ। କାହିଁକିନା ଲଟି ହେଇଥିବ ତ ଲଟିଯିବା ଗଛ ଆଉ କାଢ଼ି ହେବନି କି ଚେଞ୍ଜ କରିହେବନି, ଜାଗାକୁ କେଉଁଠିକି ଟ୍ରାନ୍ସଫର୍ ବି କରିହେବନି। ତ ସେଥିପାଇଁକା ମୁଁ ତାକୁ ହାଲକା ଖରା, ହାଲକା ଛାଇରେ ପରମାନେଣ୍ଟଲି ରଖିଦେଇଛି। କଲରା ଗଛରେ ମୋର ତ କୌଣସି ପୋକ ଲାଗିନି, ବଟ୍ ମୁଁ ହେଉଛି ଏଠାରେ ଟିକେ ଲିମ୍ବ ତେଲ ଟିକେ ସ୍ପ୍ରେ କରିଦେବି, କାହିଁକିନା ଯେପରିକି ଆଗକୁ ଖରାଦିନ ଆସିଲେ ମୋର କିଛି ବି ଅସୁବିଧା ହେବନି, ଯେପରିକି ମୋର ପୋକ ଲାଗିବନି କି କଲରା ଯେଉଁ ଆସୁଛି, ଏବେ ଟିକେ କଲରା କଷି ଟିକେ ଅଧିକ ମାତ୍ରା ଧରିଛି, ତ କଲରା ଯେପରି ପୋକ ଲାଗିବନି, ସେଥିପାଇଁ ମୁଁ ଟିକେ ଲିମ୍ବ ତେଲ ଆଡ଼୍ କରୁଛି। ଲିମ୍ବ ତେଲରେ ମୁଁ ସର୍ଫ କିଛି ହ୍ୟାଣ୍ଡ ୱାଶ୍, ଲିମ୍ବ ତେଲ ଆଡ଼୍ କଲି। ଏବେ ତାକୁ ଭଲ ଭାବେ ମିକ୍ସ କରିସାରିକି ଏବେ ଦେଖନ୍ତୁ, କଲରା ଗଛରେ ଭଲ ଭାବରେ ସ୍ପ୍ରେ କରିନେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋର ଏ ଛୋଟ ଗାର୍ଡ଼େନ୍ ଆପଣଙ୍କୁ ଅର୍ଗାନିକ୍ ଗାର୍ଡ଼େନ୍ କିପରି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏଭଳି ଭାବରେ ଆପଣ ମଧ୍ୟ ସ୍ପ୍ରେ କରିନେବେ। ଏଇଟା ମୋର ଅର୍ଗାନିକ୍, ସେଥିପାଇଁ ମୁଁ କୌଣସି ବିଷ ସାର ୟୁଜ୍ କରିନି। ସେଥିପାଇଁକା ଅର୍ଗାନିକ୍ ଭାବରେ ମୁଁ ଲିମ୍ବ ତେଲ ହିଁ ୟୁଜ୍ କରୁଛି।